ମୁଁ ସୂଚେଇକି କହିବା ପାଇଁ ଚାହୁଁଛି, 2008 ମସିହାରେ ଫକେସିଂ ଗ୍ରାମରେ ରାମଗିରି ଥାନା ପାଖରେ ଯେଉଁ ଘଟିଛି, 300 ବସ୍ତି ଜନସଂଖ୍ୟା ଗଉଡ଼ି ଦେଇଛନ୍ତି, ଘର ଦ୍ୱାର ଭାଙ୍ଗିକି ଲୋକ ମାରିକି ଗଉଡ଼ି ଦେଇଛନ୍ତି। ଏସ୍ପି କଲେକ୍ଟର ଏମାନଙ୍କୁ ରିଟର୍ନ ଗାଁକୁ ଫେରିବା ପାଇଁ ଆଜି ସୁଯୋଗ ଦେଇଛି କି? ସେ ଗାଁକୁ ଗଲେ କାଁ କାଁ ଲାଗିବ? କାଲି ହିନ୍ଦୁ ଭାଇମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ 300 ଜନ ଘର ସଂଖ୍ୟା ଥିଲା, ଗଉଡ଼ି ଦେଲେ। କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ଯେଉଁ ଏସ୍ପି ଆସୁଛି ତାଙ୍କ ପାଇଁ କ'ଣ ଚିନ୍ତା କରୁଛି? ଦ୍ୱିତୀୟ ବିଷୟରେ ଆମର କପାକାଲ ବଡ଼ ସଭା ହେଲା, କେତେଟା ଗାଈ ମାରିଲୁ ଏ ସାମ୍ବାଦିକମାନେ ମଧ୍ୟ ସବୁ ଇଏ କରୁଛନ୍ତି। 10,000 ଗାଈ ମାରୁଛନ୍ତି ସୌରାମାନେ ବୋଲିକି ଯେଉଁ ସାମ୍ବାଦିକମାନେ ଆମର ମୋହନା ଅଞ୍ଚଳର ସାମ୍ବାଦିକମାନେ କାଢ଼ିଲେ, ତାର ପ୍ରୁଫ୍ ଦେଖାଇ ପାରିବ ସାମ୍ବାଦିକ ନା? ଲୋକ ଧର୍ମାନ୍ତୀକରଣ କରିବାଟା ଦେଖାଇ ପାରିବ ସାମ୍ବାଦିକମାନେ ନା? ଗଛ ପତ୍ର କାଟିବାଟା ଦେଖାଇ ପାରିବେ? ଆମେ 2 କୋଟି ଟଙ୍କାର ସାମିଣ୍ଡିଆ ତିଆରି କଲୁ। ଏ ମିଥ୍ୟା ପ୍ରବଞ୍ଚକ ଶିକ୍ଷା ଦେଇକି ଯୋଉ ସମ୍ବାଦରେ ଛାଡ଼ିକି ଆମକୁ ହଇରାଣ କଲେ। ଆମର 75ତମ ଦିବସ ପାଳନ କରିବା ପାଇଁ ମଧ୍ୟ ସୁଯୋଗ ହେଇପାରିଲା ନାହିଁ। ତଥାପି କଷ୍ଟେ ମଷ୍ଟେ କଲୁ। ଏମିତି ଯଦି ଅପ୍ରୀତିକର ଘଟଣା ଘଟେଇବେ, ଯେତେବେଳେ ଆମର ଯେ ମୋହନ ଏ ଯୋଉ ଲୁହାଗୁଡ଼ିର ଭାଇମାନେ ମଧ୍ୟ ଭୁଲରେ 10,000 ଗୁରୁ ମାରୁଛନ୍ତି ବୋଲି ଲେଖି ଲିଖିତ ଆକାରରେ ଥାନାକୁ ବି ଦେଇଛନ୍ତି, ତାର ପ୍ରମାଣ ଅଛି ଆମ ପାଖରେ। ଏବେ ସେଟା ବାହାର କରିକି ଆମେ ତାଙ୍କ ଉପରେ ମାନହାନି ଦଫା ଲଗେଇବା ପାଇଁ ଆମେ ଚାହୁଁଛୁ। ବାହାରେ ଲୋକ ଆସିକି ଘର ଦ୍ୱାର କଲେ, ଏଇଠି ଲୋକ ମାରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ବାହାରେ ଲୋକ ଡାକିକି ଗଣ୍ଡଗୋଳ ସୃଷ୍ଟି କରାଉଛନ୍ତି। ତେଣୁ ଭାଇମାନେ ଏ ବିଷୟ ନେଇକି ସଚେତନ ହେବା, ନହେଲେ ଆଉ ଧର୍ମ ଉପରେ କାହିଁକି ଆଞ୍ଚ କରିବେ? ଯାହା ଗଭର୍ଣ୍ଣମେଣ୍ଟ ଯୋଉ ଆଇନ ସ୍ୱାଧୀନ ସମୟରେ ଅଛି ସରକାର, ସେଥିପାଇଁ ଆମେ ଏକତା ବାଧ୍ୟ। ଭାଇମାନେ, ଆଜି ଯଦି ଆମେ ସଚେତନ ହେବା ନାହିଁ। ଆଉ ତୃତୀୟ ବିଷୟ କହିବା ପାଇଁ ଯାଉଛି, ଗୋରୁ କିଏ ବିକୁଛି? ସହରା ବିକୁଛି, ଗଉଡ଼ ମାନେ ବିକୁଛନ୍ତି ଗୋରୁ ଗାଈ, ପାଣ ନେଉଛି କିଣିକି। ଏଇଟା ମଧ୍ୟ ଚିହ୍ନଟ କରନ୍ତୁ, କୋଉ ଓଡ଼ିଆ ଲୋକ ବିକୁଛି, କୋଉ ଗଉଡ଼ ବିକୁଛି, ତା ପାଇଁ ଆମେ ଚିହ୍ନଟ କରିବାକୁ ପଡ଼ିବ, ଫଟୋ ଉଠାଇବାକୁ ପଡ଼ିବ। ତା ନାଁରେ ଆମେ କେସ୍ ରୁଜୁ କରିବା। ପାଣ କିଣିକି ନେଲେ କ'ଣ ଚାଷ କରିବା ପାଇଁ ନେବ? ସେ ଗାଈ କାଟିବା ପାଇଁ ନେବ? ଗଉଡ଼ କାହିଁକି ବିକୁଛି ଗୋରୁ? ଓଡ଼ିଆ କାହିଁକି ବିକୁଛି ଗୋରୁ? ଆମେ ସୌରା ଲୋକ ଆଜି ପର୍ଯ୍ୟନ୍ତ ଗୋରୁ ବିକୁନୁ। ଚାଷ କରିବୁ କରିବୁ, ଯଦି ମଲା ଆମ ଜମିରେ ପୋତୁଛୁ। ଗଉଡ଼ମାନେ ବି ସେୟା କରନ୍ତୁ। ଗୋରୁ ବିକିବେ ସେମାନେ, କିଣିବା ଲୋକ ମାଡ଼ କାହିଁକି ଖାଇବେ? ତେଣୁ ଆମର ଅଞ୍ଚଳର ଓଡ଼ିଆ ଭାଇମାନେ ମଧ୍ୟ ସଚେତନ ହେଇଯାଆନ୍ତୁ, ବିକିବା ପାଇଁ ବନ୍ଦ କରନ୍ତୁ, ପାଣ ପାଖରେ ବନ୍ଦ ବିକିବା ପାଇଁ ବନ୍ଦ କରନ୍ତୁ। ଏତିକି ବିଷୟରେ ମୁଁ କହିବି।